ମାତ୍ର 30 ରନ୍, ଆର୍ ଦୁଇ ଓଭର କାଣା କରବେ ବୁଆ ଗୋ? ଆଉ 12ଟା ବଲେ 42 ରନ୍, 12ଟା ବଲେ 42 ରନ୍। भाई और बहनों, और 2 ओवर में 42 रन। ବା ମରଣ ହରିଆ, ମରଣ ହରିଆ ପ୍ରତି। ଛକ୍କା। ପୁରା ଗୁହ ଗୁହ ହରେଇ ଦେଉଛନ୍, ଗୁହ ହରେଇ ଦେଉଛନ୍ ବେଙ୍ଗଲ ଟାଇଗର ସାଇଲେଣ୍ଟ କିଲରକେ। ପୁରା ଗୁହ ଆଉଟ କରିଦେଉଛନ୍। ପୁରା ଗୁହ ହରେଇ ଦେଉଛନ୍, ୱାନ୍ ସାଇଡେଡ ମ୍ୟାଚ୍ କରିଦେଲେ ନା ବେଙ୍ଗଲ ଟାଇଗର। ଆଉ ଜଣା ପଡ଼ିଗଲା ନା ୱାନ୍ ସାଇଡେଡ ମ୍ୟାଚ୍। ଆଉ ସାଇଲେଣ୍ଟ କିଲର ଜିତବାଟା ବହୁତ ମୁସ୍କିଲ ହେ। ସାଇଲେଣ୍ଟ କିଲର ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ବି ଜିତି ନାଇଁ ପାରନ୍ ନା, ଯେତେ ରନ୍ ଅଛେ ଯେତେଟା ବଲେ। ବାକି ଯେନ୍ଟା ବି ନିୟମ ନୀତି ଅଛେ, ସବୁ ବଲ୍ ତ ବାଧ୍ୟ ଖେଲବେ, ସେଥିର୍ ଲାଗି ବୋଲି ଖେଲୁଛନ୍। ଆମେ ଜାନଲେ ନ, ଯେତେଟା ବଲେ ସେତେଟା ଚାର। ଓ ଫିଲ୍ଡିଂ, ଓନର ଫିଲ୍ଡିଂ ଅପରମ୍ପାର ହେ, ବହୁତ ବଢ଼ିଆ। ମାମୁ ଭଞ୍ଜା କାଁ ଫିଲ୍ଡିଂ ରେ ବାବା, ଓ ବାବା, ଓ ବାବା। ବହୁତ ବଢ଼ିଆ, ଏକ ନମ୍ବର। ଲାଇନ ଲେନ୍ଥ ବହୁତ ବଢ଼ିଆ। ବ୍ୟାଟ୍ସମ୍ୟାନ ଛୁଇଁ ନାଇଁ ପାରବାର କୁନାର ବୋଲିଂକେ। ବହୁତ ବଢ଼ିଆ ଫିଲ୍ଡିଂ, ବହୁତ ବଢ଼ିଆ ଫିଲ୍ଡିଂ। ଆଉ ମୋର୍ ବୀରୁ ମାଇ ଦେଖେଇ ଦଉଛନ୍ ଯେ ଆମେ ଏକା ଜିତମୁ ବୋଲିକରି। ବହୁତ ବଢ଼ିଆ ଫିଲ୍ଡିଂ କରୁଛନ୍ ବୀରୁ ମାଇ। ଡେବ୍ରି ଫିଲ୍ଡ ଏବି ଡିଭିଲିୟର୍ସ ଭଳିଆ ଖେଲି ଦେଖୁଛନ୍, ହେଲେ ସଫଳ ନାଇଁ ହେଇପାରବା, ହରଫଲ ହେଇଯାଉଛନ୍ ଆମର ଓମକାର ବାବୁ। ଏବେ ଟି ପାର୍ଟି ଟିକେ ହେବ। ଆଉ 5 ଓଭର ସରିଲା ପରେ ଆମର ସାଇଲେଣ୍ଟ କିଲରର 31 ରନ୍ ମାତ୍ର, ଇ ଓଭରରେ ଗୁଟେ ରନ୍ ପଡଲା। ଆଉ ଗୁଟେ ଓଭରରେ 40 ରନ୍। ବେଙ୍ଗଲ ଟାଇଗର ଜିତବା ବୋଲିକରି ସାଇଲେଣ୍ଟ କିଲରକେ ସମସ୍ତେ ଜିତବେ ବୋଲି ଭାବୁଥିଲେ। ହେଲେ ବେଙ୍ଗଲ ଟାଇଗର ଆକ୍ଚୁଆଲି ଟାଇଗର ବୋଲେ ସେମାନେ ସତେ ଟାଇଗର। ଆଉ ଦେଖିଲେ ଦର୍ଶକ ଦୟାକରି ଟିକେ ନାଇଁ ଭୟ ଦଉନ୍, ଅଛେ ବହୁତ କାମ ଆମର। ସବୁଥି ପ୍ରାଇଜ ଅଛି, ସବୁଥି। ସବୁ ପ୍ରାଇଜ ଅଛି। ଆଉ ଆମେ ଆନାଉନ୍ସ କରିଥିଲା ଅରୁଣ ସେ ବୁଝି ଦେବା ବୋଲିକରି, ଆଜି ପରେ କାଟମା ଲୋକ ନାଇଁ ବାହାରଲେ, ସେ ନାଇଁ ଦେଇ ପାରଲା। ଆଉ ଆର ରାଉଣ୍ଡ 2 ଦିନ ପରେ ହେବା। ବେଙ୍ଗଲ ଟାଇଗର, ବେଙ୍ଗଲ ଟାଇଗର।